ମୁମ୍ବାଇ ଅନ୍ତର୍ଜାତୀୟ ବିମାନ ବନ୍ଦର ସହ ତାଜ ହୋଟେଲକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ। ମୁମ୍ବାଇ ଏୟାରପୋର୍ଟ ପୋଲିସକୁ ଆସିଛି ଧମକପୂର୍ଣ୍ଣ ଇମେଲ। ଆଲର୍ଟରେ ପୋଲିସ, କଡ଼ା ସୁରକ୍ଷା। ଆତଙ୍କବାଦୀ ଅଫଜଲ ଗୁରୁ ଏବଂ ସେବକୁ ଶଙ୍କରଙ୍କ ଫାଶୀକୁ ନେଇ ଧମକ। ଆତଙ୍କବାଦ ବିରୋଧ ଲଢ଼େଇରେ ସର୍ବଦଳୀୟ ଟିମ୍ ଗଠନ। ପ୍ରତି ଟିମ୍ରେ ରହିବେ 7 ପ୍ରମୁଖ ସାଂସଦ। ନେତୃତ୍ୱ ନେବେ ଶଶି ଥରୁର, ସଞ୍ଜୟ ଝା, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, କାନିମୋଝି, ସୁପ୍ରିୟା ସୁଲେ, ଶ୍ରୀକାନ୍ତ ଏକନାଥ ସିନ୍ଦେ ବି ନେତୃତ୍ୱ ନେବେ। ଆତଙ୍କବାଦ ବିରୋଧରେ ଭାରତର ଶୂନ୍ୟ ସହନଶୀଳତା ବାର୍ତ୍ତା ପହଞ୍ଚାଇବେ ସାଂସଦ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ବଡ଼ ସ୍ୱୀକାରୋକ୍ତି। କହିଲେ, ପହଲଗାମ ଆକ୍ରମଣ ପରେ ଭୟଭୀତ ଥିଲା ପାକିସ୍ତାନ। ବ୍ୟସ୍ତ ବିବ୍ରତ ଥିଲେ ପ୍ରଧାନମନ୍ତ୍ରୀ ଓ ସେନା ମୁଖ୍ୟ। ପାକ୍ ଏୟାରବେସ୍ ଉପରେ ଭାରତର ଆକ୍ରମଣ ନେଇ ରାତିରେ ହିଁ ଶେହବାଜଙ୍କୁ ଜଣାଇଥିଲେ ମୁନିର। କଟକ ଜଗତପୁର ସ୍ଥିତ ଏକ ବିସ୍କୁଟ କମ୍ପାନୀର ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କାରଣ ଅସ୍ପଷ୍ଟ, ବ୍ୟାପକ କ୍ଷୟକ୍ଷତି ସୂଚନା। ପୁଣି କାୟା ବିସ୍ତାର କରୁଛି ମହାମାରୀ କରୋନା। ହଂକଂ, ସିଙ୍ଗାପୁରରେ ପଜିଟିଭ ମାମଲା ଦ୍ରୁତ ଗତିରେ ବୃଦ୍ଧି। ହଂକଂରେ ମେ 3ରୁ ଆଜି ଯାଏଁ 31 ଜଣଙ୍କ ମୃତ୍ୟୁ। ସିଙ୍ଗାପୁରରେ 28% ମାମଲା ବୃଦ୍ଧି। ହସ୍ପିଟାଲରେ ଭର୍ତ୍ତି ହେଉଥିବା ଲୋକଙ୍କ ସଂଖ୍ୟା 30% ବୃଦ୍ଧି। ଏବଂ ବିଦେଶରେ ପୁଣି ଅଦିନିଆ ରଥଯାତ୍ରା। ଆସନ୍ତାକାଲି ଲଣ୍ଡନରେ ରଥଯାତ୍ରା କରୁଛି ଇସ୍କନ। ସାମିଲ ହେବାକୁ ଅନଲାଇନରେ ପ୍ରଚାର। ସେପଟେ ରଥଯାତ୍ରା ପୋଷ୍ଟରରେ ବ୍ୟାପକ ଭୁଲ। ଠିକ୍ ରଥରେ ସ୍ଥାନିତ ହୋଇନାହାନ୍ତି ନିର୍ଦ୍ଦିଷ୍ଟ ବିଗ୍ରହ। ନମସ୍କାର। ଆଜିର ବଡ଼ ପ୍ରସଙ୍ଗ ହେଉଛି କି ଭାରତର ସିନ୍ଧୁ ଅସ୍ତ୍ର ପାକିସ୍ତାନକୁ ବୁଡ଼ାଇବ, ପାକିସ୍ତାନକୁ ଶୁଖାଇବ। ପାକିସ୍ତାନ ବିରୋଧରେ ଅସ୍ତ୍ର ହେବ ସିନ୍ଧୁ ଜଳ। ପାକିସ୍ତାନକୁ ଶୁଖିଲା ମାରିବାକୁ ଭାରତ ବଡ଼ ଯୋଜନା କରିଛି, ଭାରତ ବଡ଼ ପ୍ଲାନିଂ କରିଛି ଏବଂ ଝେଲମର 3 କିଲୋମିଟର ଜଳ ପ୍ରବାହ କମାଇବାକୁ ଭାରତ କରିଛି, ଦର୍ଶକ ବନ୍ଧୁ, ବଡ଼ ବ୍ଲୁ ପ୍ରିଣ୍ଟ। ଝେଲମ ନଦୀର ଏକାଧିକ ଡ୍ୟାମ୍ ପାଇଁ ଯୋଜନା କରିଛି ଭାରତ ଏବଂ ସେ ସମ୍ପର୍କରେ ଆପଣଙ୍କୁ ଆମେ ବିସ୍ତୃତ ଭାବରେ ତଥ୍ୟ ଦେବୁ। ଭାରତ ପ୍ରକୃତରେ କ'ଣ କରିଛି ଷ୍ଟ୍ରାଟେଜି, ଭାରତ ପ୍ରକୃତରେ କ'ଣ କରିଛି ରଣନୀତି। ତ ଝେଲମର କୌଣସି ସ୍ଥାନରେ ବନ୍ଧ ବାନ୍ଧିବ ଭାରତ। ଅର୍ଥାତ୍ ଭାରତ ଦେଖିବା କି ପାକିସ୍ତାନକୁ ଏବଂ ପାକିସ୍ତାନର ଆତଙ୍କୀସ୍ତାନକୁ ଯେଉଁଭଳି ଭାବରେ ହରକତ ପାଇଁ ଭାରତ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଭାରତ ବଡ଼ ଷ୍ଟ୍ରାଟେଜି କରିଛି। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଉରିରେ ଅଛି 720 ମେଗାୱାଟର ବିଜୁଳି ପ୍ରୋଜେକ୍ଟ, ଆଗକୁ ଅଧିକ ବିଜୁଳି ପ୍ରୋଜେକ୍ଟ କରିବା ପାଇଁ ଭାରତ ବଡ଼ ଯୋଜନା କରୁଛି। କେବଳ ସେତିକି ନୁହେଁ, ଏଲଓସିରୁ ତଳକୁ ଯିବ ନାହିଁ ଝେଲମରୁ ବୁନ୍ଦାଏ ପାଣି, ଯାହା ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଇଛନ୍ତି। ବୁନ୍ଦାଏ ପାଣି ଯେମିତି ଯିବନି, ସେ ଦିଗରେ ସରକାର ବଡ଼ ଷ୍ଟ୍ରାଟେଜି କରୁଛନ୍ତି। ଅର୍ଥାତ୍ ପାକିସ୍ତାନ ଏକଦମ ଛଟପଟ ହେବ। ପାକିସ୍ତାନ ତ ଅବସ୍ଥା ବେହାଲ ହୋଇଗଲାଣି, କିନ୍ତୁ ଭାରତର ଏ ବ୍ଲୁ ପ୍ରିଣ୍ଟ ଦ୍ୱାରା, ଭାରତର ଷ୍ଟ୍ରାଟେଜି ଦ୍ୱାରା ପାକିସ୍ତାନ ନିଶ୍ଚିତ ଭାବରେ କହିପାରିବା ବଡ଼ ପ୍ରଭାବିତ ହେବାକୁ ଯାଉଛି। ଏବଂ ପାକିସ୍ତାନର କଣ ପ୍ରଭାବିତ ହେବ ନା ବିଜୁଳି ପ୍ରୋଜେକ୍ଟ ବାଧାପ୍ରାପ୍ତ ହେବ, ପାକିସ୍ତାନର କ୍ଷେତ ଶୁଖିଯିବ, ଲୋକମାନେ ହଇରାଣ ହେବେ। ପାକିସ୍ତାନର ମେରୁଦଣ୍ଡକୁ ଭାଙ୍ଗିବାକୁ ଭାରତ ବର୍ତ୍ତମାନ ସମୟରେ ବଡ଼ ଷ୍ଟ୍ରାଟେଜି କରୁଛି ସିନ୍ଧୁ ଅସ୍ତ୍ର। ଏବଂ ସବୁଠୁ ବଡ଼ କଥା ଆପଣଙ୍କୁ କହୁଛୁ, ଝେଲମରେ 30 ଫୁଟରୁ ଅଧିକ ଉଚ୍ଚର ବନ୍ଧ ବାନ୍ଧିବାକୁ ବର୍ତ୍ତମାନ ଭାରତ ସରକାର ପ୍ରୟାସ କରୁଛନ୍ତି। ବର୍ଷା ଦିନେ ଭାରତ ଗେଟ୍ ଖୋଲିଦିବ, ଯାହାଦ୍ୱାରା ପାକିସ୍ତାନ ଭାସିଯିବ। ଦର୍ଶକ ବନ୍ଧୁ, ଗେଟ୍ ଖୋଲିଲେ ପାକିସ୍ତାନରେ ବନ୍ୟା ପରିସ୍ଥିତି ଭୟଙ୍କର ହେବ, ଚାରିଆଡ଼େ ପାଣି ଆଉ ପାଣି। ଆଉ ଏପଟେ ଦେଖିବା କି ଖରାଦିନେ ସ୍ଥିତି ଏକଦମ ସଙ୍ଗୀନ। ସିନ୍ଧୁ ଜଳ ଚୁକ୍ତିକୁ ନେଇକି ଯେତେବେଳେ ସରକାର ଗୋଟେ ବଡ଼ ଅସ୍ତ୍ର କରୁଛନ୍ତି, ଆପଣ ଜାଣନ୍ତି, ସିନ୍ଧୁ ଜଳ ଚୁକ୍ତି ଯଦି କଥା କହିବା, 1960 ସେପ୍ଟେମ୍ବର 19ରେ କରାଚିରେ ସିନ୍ଧୁ ଜଳ ଚୁକ୍ତି ଜବାହରଲାଲ ନେହେରୁ, ଯିଏକି ପୂର୍ବତନ ପ୍ରଧାନମନ୍ତ୍ରୀ ଥିଲେ, ପାକ୍ ରାଷ୍ଟ୍ରପତି ଆୟୁବ ଖାନ ସେତେବେଳେ ଏହି ଚୁକ୍ତି କରିଥିଲେ। ଏବଂ ଏ ଚୁକ୍ତିରେ କ'ଣ ଥିଲା ନା ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥତାରେ ସ୍ୱାକ୍ଷର ହୋଇଥିଲା ସିନ୍ଧୁ ଜଳ ଚୁକ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସତଲେଜ କଥା କୁହନ୍ତୁ, ବିତସ୍ତା କଥା କୁହନ୍ତୁ, ରାବି ନଦୀର ବାର୍ଷିକ ଜଳ ପ୍ରବାହ 41 ବିଲିୟନ ଘନ ମିଟର, ସିନ୍ଧୁ, ଚେନାବ, ଝେଲମର ବାର୍ଷିକ ଜଳ ପ୍ରବାହ 99 ବିଲିୟନ ଘନ ମିଟର। ତ ୟାରି ଭିତରେ ସମସ୍ତଙ୍କ ନଜର ରହୁଛି କି ପାକିସ୍ତାନର ଆଗକୁ ଅବସ୍ଥା କ'ଣ ହେବ। ତ ବର୍ତ୍ତମାନ ସମୟରେ ଯେତେବେଳେ ସମସ୍ତଙ୍କ ନଜର ରହୁଛି ପ୍ରବାହ ଉପରେ, ପାକିସ୍ତାନରେ ପ୍ରଭାବିତ ହେବ 70% କୃଷି କ୍ଷେତ୍ର। ଆପଣଙ୍କୁ କହି ରଖୁଛୁ, ପାକିସ୍ତାନ ନିଶ୍ଚିତ ଭାବରେ ପ୍ରଭାବିତ ହେବ, ଯାହାକୁ ନେଇକି ଆମେ ଆଲୋଚନା କରିବା। ଏବଂ ଭାରତ ଯେତେବେଳେ ବଡ଼ ଷ୍ଟ୍ରାଟେଜି କରିବାକୁ ଯାଉଛି, ଭାରତ ବଡ଼ ରଣନୀତି କରିବାକୁ ଯାଉଛି, ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଅଛନ୍ତି ଏବଂ ପ୍ରଫେସର ସୀତାକାନ୍ତ ମିଶ୍ର ମଧ୍ୟ ଅଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି। କିନ୍ତୁ ମୁଁ ଆଲୋଚନା ତ ନିଶ୍ଚିତ ଭାବରେ ଆମେ ଆଗକୁ କରିବା, କିନ୍ତୁ ପ୍ରଥମେ ଟିକେ ଦେଖିନେବା ଏ ସମ୍ପର୍କିତ ଏକ ରିପୋର୍ଟ, କେମିତି ପାକିସ୍ତାନ ପ୍ରଭାବିତ ହେବ ଭାରତର ଏଇ ନୂଆ ବ୍ଲୁପ୍ରିଣ୍ଟକୁ ନେଇକି। ଗ୍ରାଉଣ୍ଡରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି।
वक्त लाइन ऑफ कंट्रोल पर उस जगह पर हूं जहां पे मैं साफ तौर से आपको दिखा सकता हूं और बता सकता हूं कि अगर इंडस वाटर ट्रीटी को कैंसिल किया गया तो किस तरीके से दरियाई जहलिम के पानी को रोका जा सकता है और उसे पाकिस्तान के खिलाफ इस्तेमाल किया जा सकता है, वेपन के तौर पर भी और वहां के खेतों को सुखाने के लिए भी। यही वजह है कि पाकिस्तान को लग रहा है कि अगर भारत की तरफ से पानी बंद किया गया तो पाकिस्तान को काफी नुकसान हो सकता है। पाकिस्तान के लीडर्स लगातार स्टेटमेंट दे रहे हैं कि अगर इंडस वाटर ट्रीटी को कैंसिल किया गया तो वो युद्ध पे उतर आ सकते हैं। वजह यह है, यह आपको मैं दिखाने की कोशिश करूंगा। मैं इस वक्त दुलांजा एरिया में हूं। ये श्रीनगर मुजफ्फराबाद रोड है, ये दरियाई जहलिम का पानी यहां से बह रहा है, ये दलांजा गांव है और उसके साथ में उरुसा गांव है। यहां से सिर्फ 3 किलोमीटर दूर है कमान पोस्ट, यानी भारत के एलओसी के साइड से जहलिम यहां से सिर्फ 3 किलोमीटर की दूरी तक जाता है, उसके बाद लाइन ऑफ कंट्रोल के उस पार जाता है, फिर आगे पाकिस्तान के इलाकों में चला जाता है। और ये आप देख सकते हैं किस तरीके के दर्रे हैं, बराबर बारामूला से लेके यहां तक इसी तरीके का दर्रा है और इसी दर्रे के बीच में से दरियाई जहलिम बहता है। तो लोग जानना चाहेंगे कि किस तरीके से पानी को रोका जा सकता है, किस तरीके से भारत की तरफ से पाकिस्तान के खिलाफ इसे वेपन के तौर पर इस्तेमाल किया जा सकता है, किस तरीके से इस पानी से फायदा उठाया जा सकता है, किस तरीके से पाकिस्तान में खेतों को नुकसान हो सकता है। मान लीजिए कि कल को अगर इंडस वाटर ट्रीटी पूरी तरह से कैंसिल हो गई तो यहां पे कहीं पर भी बांध बनाया जा सकता है, गेट बनाया जा सकता है। मान लीजिए कि कमान पोस्ट से आधा किलोमीटर पहले अगर बांध बनाया गया, सबसे पहले मैं बताना चाहूंगा, ये जो बॉटम ऑफ the river है वहां से लेकर उस रोड तक तकरीबन 60 से 70 मीटर की ऊंचाई है, यानी कम से कम 30-40 मीटर ऊंचा बांध बनाया जा सकता है, पानी को रोका जा सकता है और तकरीबन उड़ी के आगे तक यह पानी जमा हो जाएगा। और अगर इसे वेपन के तौर पर भारत इस्तेमाल करना चाहे तो एकदम से गेट खोला जा सकता है, तो लाइन ऑफ कंट्रोल के उस पार बाढ़ आ सकती है, खेतों को वैसे ही नुकसान पहुंच सकता है। लेकिन अगर इस पानी को, जब पानी का बहाव कम होता है, इस पानी को रोका गया तो कई दिनों तक लाइन ऑफ कंट्रोल के उस पार पानी नहीं जाएगा, खेत सूख सकते हैं और जितने भी बिजली प्रोजेक्ट्स लाइन ऑफ कंट्रोल के उस पार हैं उनमें बिजली की जनरेशन जीरो पे आ जाएगी और यहां इस एरिया में और पावर प्रोजेक्ट्स बनाए जा सकते हैं और डैम बनाए जा सकते हैं, क्योंकि इंडस वाटर ट्रीटी के तहत इस पानी को ना ही मोड़ा जा सकता है, ना ही डाइवर्ट किया जा सकता है और ना ही इसे डैम बनाया जा सकता है, बल्कि इस एग्रीमेंट।